ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାମାଙ୍କୁ ଆଜି ଡିଷ୍ଟର୍ବ କରିବି ସବୁ କାମରେ, ହେଲା। ଚାଲନ୍ତୁ ଦେଖିବା। କାମ ତ କିଛି ନାହିଁ, ଖାଲି ପାଣି ମାରୁଥାଅ, ବୁଝିଲ? 24 ଘଣ୍ଟା ଖାଲି ପାଣି ମାରିବ, ଶିଖି ଯାଇଛ ଆଉ। ଏଇଟା ଏଇଟାକୁ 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 ଏଇଟା ଏମିତି ଥୋଇକି ଭାଙ୍ଗିଦେବି, ଜାଣିଛ? ଏଇଟାକୁ ଏଇଟା ଏମିତି ଦେଇଛ କ'ଣ ପାଇଁ? ହଁ, ଗପନି। ଏଇଟା ଏଠି ଏଠି ଆଣି ଥୋଇଦେ, ଏଠି ଆଣି ଥୋଇଦେବି। ହଁ, ହେ, ଏଇଟା ସାଇଡ଼୍ ନେଇକି ରଖୁନ। ହଁ, ଏଇଟା ସାଇଡ଼୍ ନେଇ ରଖ, ସାଇଡ଼୍ ନେଇ ରଖ। କିଛି ଗୋଟେ କାମ ନାହିଁ, ଖାଲି ଏପଟେ ସେପଟେ। ଏଇଟା ବି ସାଇଡ଼୍ ନେଇ ରଖ, ଏଇଟା ବି ସାଇଡ଼୍ ନେଇ ରଖ, ଏଇଟା ବି ସାଇଡ଼୍ ନେଇ ରଖ। ସେ ଦିଆ ଦି ନାହିଁ। ପାଣି ପକା, ଆହୁରି ଆହୁରି ପାଣି ପକା। କ'ଣ ପାଣି ପକା? ପାଣି ପକେଇବି, ଆହୁରି ଆହୁରି ପାଣି ପକେଇବି। ଦାନ୍ତ ଚା ପିଇବାକୁ ଡାକିଲା ବେଳକୁ ମଟର ସିଝେଇବାଟା ଆଗ। ଚା କ'ଣ 2 ମିନିଟ୍ରେ ପିଇ ଦେଇ ପଳେଇଲ? ଚା ପିଇଲ ନା ହର୍ଲିକ୍ସ ପିଇଲ? ହଁ, ହର୍ଲିକ୍ସ। ଅଭାବ ହେଉଛି ଖାଲି। ହାତଟା ଖାଲି ଏମିତି ଏମିତି କରିଦେଲେ ସଇଲା। ହଁ, କେତେବେଳେ ଭଲରେ ହାତ ପୋଛିବାର ନାହିଁ, ଯେତେବେଳେ ଦେଖିବ ପାଣି ଲାଗିଥିବ। ଗ୍ଲୋଭ୍ସଟା ଆଣିଛ କ'ଣ ପାଇଁ? ହଁ, ଖାଲି ଏଇଟା ଅର୍ଡ଼ର କରିଦେବି, ସେଇଟା ଅର୍ଡ଼ର କରିଦେବି, କିନ୍ତୁ ୟୁଟିଲାଇଜ୍ କରିବିନି ନା। ମୁଁ ଦେଇପାରିବିନି, ମୁଁ ରଖିଛି କି? କ'ଣ ଦିଅ ଚୁପଚାପ? ଡେରି ହଉ, ମୋର କ'ଣ ହେଉଛି? ଚିଲି କୋବି ଅଛି, ନେଇଯିବି। ରୁଟି। ହଁ, କ'ଣ ନାହିଁ ନା? ହଁ, ନଥିଲେ ଦେଖିବ ଯେ ମୁଁ ନେବି ଆଜି। ସତରେ ନାହିଁ? ହୁଁ, ଶୁଙ୍ଘୁଛ କ'ଣ ଏମିତି? ବାସି ରୁଟି ସେଟା ପୁଣି କ'ଣ ସେଠି ରହିଲାଣି? ହଁ, ଢକ୍ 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 ଢକ୍। କୁଆଡ଼େ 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 କୁଆଡ଼େ?
ତମେ କରିବ, ବେଲିବ।
ଇଏ ମୁଁ ଯାଉଥିଲି, ମୋର କାମ କିଛି ନାହିଁ। ଲାଗୁଛି? ମୁଁ କ'ଣ ବିଛୁଆତି ଲାଗୁଛି? ହଉ ହଉ, ମୁଁ ଯାଉଛି ମୋ କାମରେ। ହେଲମେଟ୍ ଫେଲମେଟ୍ ସଫା କରିକି, ମୋର କିଛି କାମ ନାହିଁ ତ ଏଠି ସବୁ ଲାଗିବେ। ମୋର ଯାଉଛୁ ତହସିଲ ଅଫିସ୍ ରେସିଡେନ୍ସିଆଲ ସାର୍ଟିଫିକେଟ୍ ବାହାର କରିବା ପାଇଁ। ତ ଆସିକି ଆଜିର ବ୍ଲଗ୍ କରୁଛି। କେତେ କ'ଣ ଟାଇମ୍ ଲାଗିବ ତ ମୁଁ ଜାଣିନି, ଦେଖାଯାଉ। ସେଠି ତ ବହୁତ ଟାଇମ୍ ଲାଗେ, ଦେଖାଯାଉ କ'ଣ ହେବ। ଆଜି ଆସିଛୁ, ଆକ୍ଚୁଆଲି ଆସିଥିଲୁ ଜନସେବା କେନ୍ଦ୍ର, ତ ସେଠି କହିଲେ ଆଫିଡେଭିଟ୍ କରିବା ପାଇଁ, ଯେହେତୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ଟା ବାହାର କରିବାକୁ ପଡ଼ିବ, ଆଫିଡେଭିଟ୍ କରିବା ପାଇଁ ଆସିଛୁ। ଆଉ ଦେଖାଯାଉ କେତେ ସମୟ ଲାଗୁଛି, କରିକି ଯାଇକି ବ୍ଲଗ୍ କରୁଛି। ଆଉ କାମଟା ସରୁ ଆଗ, ବହୁତ ଖରାପ ବି ହେଇଛି। ଜନସେବା କେନ୍ଦ୍ର ଆପରେ ଯିବାକୁ ପଡ଼ିବ ଆଫିଡେଭିଟ୍ କରିକି। ଆଉ ମୁଁ ରଖୁଛି ଏବେ, ପରେ। ଆଫିଡେଭିଟ୍ କାମଟା ସରିଗଲା, ଏବେ ଯାଇଛନ୍ତି ସେ ଆଡ଼ଭୋକେଟ୍ ନୋଟାରୀ। ନୋଟାରୀଟା ବି ସରିଗଲା, ଆଉ ସିଲ୍ଟା ଲଗେଇବା ପାଇଁ ଯାଇଛନ୍ତି। ତ RTO ଏପଟଟା ତ ହାଇକୋର୍ଟ। ଆଉ ଭିଡ଼ ମାନେ ପ୍ରବଳ ଭିଡ଼। ୱାର୍କିଂ ଡେ ନା ମଣ୍ଡେଟା, ତ ସେଥିପାଇଁ ବହୁତ ଭିଡ଼ ହେଇଛି। ତ ନୋଟାରୀଟା ସରିଗଲେ ଶୀଘ୍ର ଯାଇକି ପୁଣି ସେଠି ରେସିଡେଣ୍ଟ ସାର୍ଟିଫିକେଟ୍ଟା ବାହାର କରିବାର ଅଛି। ଦେଖାଯାଉ କେତେ ସମୟ ଲାଗୁଛି। ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ କି କ'ଣ, ସେ ଯେଉଁ ପୁଦିନା ପାଣି ଟିକେ ପିଇଦେବା, ନହେଲେ ଆଖୁ ରସ ଟିକେ ପିଇଦେବା। ଆଉ ଅଳ୍ପ ସମୟ ଲାଗିବ। ଆଉ ପୁଦିନା ପାଣି ପିଇଲୁ। ବହୁତ ବୁଲି ବୁଲି ଖରାରେ ଅବସ୍ଥା ଖରାପ ହେଇଗଲାଣି। ପୁଦିନା ପାଣି।
ଚଣ୍ଡୀ ଛକରୁ ଖୋଜି ଖୋଜି ଆସିଲୁ, କେଉଁଠି ମିଳିଲାନି। ତମେ ବା ସେପଟେ ଠିଆ ହେଉଥିଲ। କାମଟା ସରିଗଲା। ପୋଦିନା ପାଣି ପିଇକି ମ୍ୟାଡ଼ାମ, ଏ ସେଇଥିରେ ଦେଖେଇ ଦିଅ, ଫୋପାଡ଼ୁଛ କାହିଁକି? ଆহ, ପୋଦିନା ପାଣି ଅଲଗା ପ୍ରକାର ଲାଗୁଛି ଖରାଦିନ।
ବହୁତ ବଢିଆ ଲାଗୁଛି।
ହୁଁ।
ପୁରା ଏକାଥରେ ଶୋଷ ପୁରା ଗାୟବ।
ହୁଁ।
ମୋର ପୁରା ଖରାରେ ମୁଁ ପୁରା ଅଣ୍ଡା ହେଇଗଲି।
ନା, ମୁଁ ସୋଡ଼ା ପିଇବି। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। I Hope ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ କିଛି କିଛି ଜାଗାରେ ଟିକେ ମିଷ୍ଟେକ୍ ରହିଯାଉଥିବ ମେ ବି, କମେଣ୍ଟ ସେକ୍ସନରେ ଜଣେଇଦେବେ କ'ଣ ଯଦି ଭୁଲ ରହିଯାଉଛି, ରେକ୍ଟିଫାଏ କରିଦେବି। ଆଉ ଏବେ ନୂଆ ନୂଆ ଟିକେ ଭୁଲ ଭାଲ ହେଇଯାଉଛି, ଆଗକୁ ପୁରା ଠିକ୍ ହେଇଯିବ। ତ ଏବେ ମୁଁ ରଖୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।